ଫ୍ରେଣ୍ଡସ୍, ଗୋଟେ ଦୁଃଖର ବିଷୟ ଜାଣିଛନ୍ତି ନା? ଦୁଃଖଦ ଘଟଣା ଘଟିଯାଇଛି। ଆମର ଯେଉଁ ଛଇଲା କୁକୁର ଥିଲା ନା, ତାକୁ ଆଜିଠୁ ଆପଣ ଆଉ ଦେଖିବାକୁ ପାଇବେନି। ତାକୁ ଅଲଗା କୁକୁରମାନେ କାମୁଡ଼ି କାମୁଡ଼ି ତାକୁ ମାରି ଦେଇଛନ୍ତି। ତା ବେକ ପାଖକୁ ବହୁତ ବଡ଼ ଖଣ୍ଡିଆ କରିଦେଲେ। ସେ ଖଣ୍ଡିଆଟା ପୁରା 2-3 ଦିନ ପର୍ଯ୍ୟନ୍ତ ରହିକି ତାପରେ ପୋକ ପୋକ ହେଇକି ପୁରା ପୋକ ପୋକ ହେଇକି ସେ ପୁରା ଏତେ ଜୋରେ ପୋଚା ହେଇଗଲା, ସେ ମରିଗଲା। ତ ଡକ୍ଟରକୁ ବି ଡକା ହେଇଥିଲା, କିନ୍ତୁ ଡକ୍ଟର ନା ଦୁଇ ଆଜି ଯିବି କାଲି ଯିବି କହିକି 2-3 ଦିନ ଲେଟ୍ କରିଦେଲା। ତ ସେ ଗନ୍ଧେଇକି ସେ ଜାଗାଟା ନଷ୍ଟ ହେଇଗଲା। କିନ୍ତୁ ବହୁତ କ୍ୟୁଟ୍ କୁକୁର ଥିଲା ସେ, ସମସ୍ତଙ୍କ ଭିତରେ ବହୁତ ଚାଲାକ ଥିଲା। ତାକୁ ମାନେ ଛୁଆମାନଙ୍କୁ ସେ ଭଲ ପାଏ ବହୁତ, ଛୋଟ ଛୁଆଙ୍କୁ। ଯେଉଁ ଅଂଶୁ ଆଉ ତାର ସାଙ୍ଗମାନେ ଖେଳିଲା ବେଳେ ତାଙ୍କ ମଝିରେ ସେ ସବୁବେଳେ ପଶିକି ଡିଷ୍ଟର୍ବ କରୁଥିବ। କ୍ରିକେଟ ଖେଳୁଥିବେ ଯଦି, ତ କ୍ରିକେଟ ଖେଳ ମଝିରେ ଯାଇକି ବସି ପଡ଼ିବ, ତ ତାଙ୍କୁ ଖେଳିବାକୁ ବି ଅସୁବିଧା ହୁଏ। ସେମାନେ ଲୁଚା ଛପା ଯଦି ଖେଳୁଥିବେ, ତାଙ୍କ ପଛେ ପଛେ ଗୋଡ଼େଇକି ଯିବ ସେ ଯୁଆଡ଼େ ଯିବେ। ତ ଆଜିଠୁ ଆଉ ତାକୁ ଦେଖିବାକୁ ମିଳିବନି। ତାର ସ୍ମୃତିରେ ମୁଁ ଗୋଟେ ଭିଡ଼ିଓ ରଖିଛି, ଛାଡ଼ିବି, ଆପଣମାନେ ଦେଖିବେ। ତାକୁ ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେ ଅଲଗା କୋଉଠି ବି ଜନ୍ମ ପାଇସାରିବଣି। ଭଲ ଜନ୍ମ ପାଇଥାଉ। ହୁଏତ ଆପଣମାନଙ୍କୁ କିଛି ନ ଲାଗିପାରେ, ଯେହେତୁ ସେ ମୁଁ ତାର ସହିତ ବହୁତ କ୍ଲୋଜ୍ ଥିଲି, ମୁଁ ତାକୁ ଖାଇବାକୁ ଦଉଥିଲି, ତା ବିଷୟରେ ସବୁ ଜାଣିପାରିଥିଲି, ତ ମୋତେ ଦୁଃଖ ହିଁ ଲାଗିବ। ଫ୍ରେଣ୍ଡସ୍।